ତାପରେ ପୁରା ମଳି ମଳି ହେଇଲା ପରେ ଟିକେ ମାଟିଟା ହାଇଟା କରିଦେ।
ତିନିଟା ପଥର ସୁଭାଷ ବୋଷର ଠିଆ
ମସଲା ଗୋଟେ ବାଟିକି ଆଣିଲୁ, ମସଲାଟା ପୁରା ରେଡ଼ି ହେଇଗଲା ଏକାଥରେ। କିସ ନେବୁ?
ହଟସ୍ପଟ ଦେ।
କି ଏଇଟା କି ଘାଟଟା କିସ କୁହନ୍ତି ଏଇଟା? ମସଲାଟା ପୁରା ମସଲା ପଡ଼ିକି। ଭାଇମାନେ, ଆକ୍ଚୁଆଲି ଆଜି ଫୁଲ୍ ଭିଡ଼ିଓର ବନେଇବାର ମାନେ ହେଉଛି କି, ତ ସବୁ ଭାଇମାନେ କହୁଛନ୍ତି, ଭାଇ ଆପଣ ସର୍ଟ ବନାଉଛନ୍ତି, ସର୍ଟ ଭିଡ଼ିଓ ବନାଉଛନ୍ତି, କେହି ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସ। ତ ସେଥିପାଇଁ ଆଜି ସଣ୍ଡେ ଥିଲା ଆକ୍ଚୁଆଲି, ଆଉ ତାପରେ ମୋ ପିଇସିଙ୍କର ଗୋଟେ ପ୍ରୋଗ୍ରାମ୍ ବି ଥିଲା। ତ ମୁଁ କପ୍ତିପଦା ଉଦଳା ମଝିରେ ଯେ ରୋଡ଼ଟା ହେଉଛି, ସେଇଟା ହେଉଛି ପେଡ଼ାଗଡ଼ି। ତ ମୋ ପିଇସି ଘରକୁ ମୁଁ ଆସିଥିଲି। ତ ଆସିବା ବାଟରେ କିଛି ଭିଡ଼ିଓ ମାନେ କ୍ୟାପଚର୍ କରିଥିଲି। ତାପରେ ଏଠି କ'ଣ କ'ଣ ହେଇଥିଲା ସେଟା ବି ଭିଡ଼ିଓ କରିଛି। ଆଉ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯିବ, ଆପଣ ଟୋଟାଲ୍ ଫୁଲ୍ ଡିଟେଲ୍ସ ଭିଡ଼ିଓଟା ଆପଣ ଦେଖିପାରିବେ। ଏଇଟା କି ମସଲା ଗୋଟେ ବାଟିକି ଆଣିଲୁ?
ଏକ ନମ୍ବର ବ୍ଲଗ।
ତୁ ମସଲା ଗୋଟେ ବାଟିକି ଆଣିଲୁ ନା ସବୁ?
ନା।
ଦେখ, ଭାତଟା କିଏ ରାନ୍ଧୁଛି? କିଏ ରାନ୍ଧିବ କିଏ ଭାତଟା?
ସନୁ।
ବା ମୁଁ ଭାତ ରାନ୍ଧି ପାରିବିନି। ଚୁଲି କେଇଠି ଖୋଳାଯିବ? କେଇଠି? ଏଇଠି ନା ପିସା କେଇଠି ଆଇଲାଣି ଫେରେ। ଚୁଲିଟା କେଇଠି ଖୋଳାଯିବ? ଏଇନି ପିସା ଅଛି।
ଏଇ ଗଛ ସବୁ ବୁଲିକି କଦଳୀ ଗଛ।
କଦଳୀ ଗଛ ପାଖରେ କେଇଠି?
ସେଇଠି ହେଇଛି ଏ ନା, ଏଇଟା ତାଡ଼ି ହବନି।
ଏଇଠି କର, ଏଇଠି କର। ଗାଡ଼ିଟା ଉଠେ ଦେ, ଗାଡ଼ିଟା ଉଠେ ଦେ।
ଥିଲା ସେଇଠି ଚୁଲିଟା, ଏମାନେ ଖାଲି
ସୁଭାଷ ବୋଷର ଠିଆ।
ସୁଭାଷ ଚନ୍ଦ୍ର ବୋଷ। ଖୋଳ ଖୋଳ ଖୋଳ।
ଗୋଟା ଇଟା ଅଛି ନା ପକେଇଥିଲି।
ଟିକେ ମାଟିଟା ହାଇଟା କରିଦେ।
ତିନିଟା ପଥର ବସେଇଲି, ସେ ଖୋଳି ଦେ।
ହୁଁ।
ନା ସାଇଡ୍ ମାର।
ଶାବଳରେ ମାରିଦେନେ ସେ ପୁରା ଇଏ ହେଇଯିବ।
ଗୁଲିଆ ସହିତ ମାରୁ ଯାକି ବସି ମାର।
ଠିକ୍ ଅଛି, ବସେଇଛି।
ମାଟି ଦଉଛି ପଥର ଗୁଡ଼ା, ମାଟି ଦଉଛି, ମାଟି ଗୁଡ଼ା ଗଳିଯିବ, ମାଟି ଦଉଛି।
ଚୁଟି ତ ଠିକ୍ ଅଛି ତ?
ଧୁଆ ଏଇନା ଧୁଆ ଧୁଇ କରୁନ ନା ରଖିବି।
ହଁ, ହାବୁ ମିସ୍ତ୍ରୀ, ତମ ଜଲ୍ଦି ଆସ, ଏଇଠିକି ଆସ, ରୋଷେଇ ହବ ଜଲ୍ଦି। କାଠର ସାଙ୍ଗେ ସାଙ୍ଗେ ପୁରା ରୋଷେଇ ହେଇଯିବ ପୁରା ଏକାଥରେ।
ଜଳିଆ ଦରକାର।
ଜଳିଆ ଦରକାର, ସେଇଟା ସାଙ୍ଗେ ସାଙ୍ଗେ ପୁରା।
ସେଇଟା ଦେଇଦେନି ବୋଲି ମାଗିଗଲା।
ହେଇଗଲାଣି ଅଲମୋଷ୍ଟ।
ସବୁ ହେଇଗଲାଣି।
କୋବି ପୁରା ହେଇଯାଇଛି। ଖଟା ସରିଲା ନା ସରିନାହିଁ? ସରିଗଲାଣି। ତୁ ପୁରା ଖାଇଲୁ ଗୋଟେ ଏଇ ଯଦୁ ଖାଇଚିନି କି? ଧର ଧର ଧର, ଦେ ତାକୁ, ଏଇଟା ଦେ ତାକୁ।
ନା ନା ନା, ତଳେ ଯଦି ଆଉ ଗୋଟେ।
ଏ ଗରମ ହେଲା, ତୁ ରିଜିଲା ହଉଛୁ ତା ସାଙ୍ଗେ ଦେଶୀ ମୁଁ ରୋଷେଇ କରୁଛୁ।
ମଜା ନାହିଁ ସେଟା, ମଜା ନାହିଁ ଯେ ଓଦା ଖାଇ ବୁଲୁଛୁ ତ ଜାଣିପାରୁନି।
ତାପରେ ପୁରା ମଳି ମଳି ହେଇଲା ପରେ ତାପରେ କିଛି ମସଲା ସବୁ ପଡ଼ିବ। ହଁ।
ତାପରେ ଲଙ୍କାଗୁଣ୍ଡ ପଡ଼ିବ ଆଗେ।
ଅଦା ପଡ଼ିବ, ରସୁଣ ପଡ଼ିବ, ତାପରେ ହେଇସାରିଲେ ଏଗୁଡ଼ା ସବୁ ପଡ଼ିବ।
ଆଗେ ପିଆଜ ହଉ, ଛାନିଆ ଜାଳ ହଉନି।
ଜଳ ହଉନି ନା? ଏ ଜଳ ଜଳ ନାଲୁଆ ମସଲାଟା ପୁରା ମସଲା ପଡ଼ିକି।
90 ଉଠା ନା।
ବେ ଇଏ ହଳଦୀ ଆଉ କିସ? ହଳଦୀ ଗୁଣ୍ଡ।
କାଶ୍ମୀରଟା ପକେଇବା।
କାଶ୍ମୀରଟା ପକା।
ପକା।
ପକା ପକା।
ଏଟା ସବୁ ପକେଇଦେବି।
ନା, ସବୁ ନାଇଁ।
ଏଟା ଅଧା ପକା, ମରିବୁ ନାହିଁ।
ବାସ୍ ବାସ୍ ବାସ୍।
ସବୁ ଲଙ୍କା ପକେଇ।
ବି ଇଏ ଢାଳି ଦେଇଛି ସବୁ।
ଏଇଗୁଡ଼ା ପଡ଼ିବ।
ସେଇଟା ପଡ଼ିବ।
ଏଇଟା ପଡ଼ିବନି, କାଶ୍ମୀର ଗୁଡ଼ା ପଡ଼ିବନି।
ସେଟା ଖାଲି ଲାଲ କରିବ, ଆଉ କିଛି ନାହିଁ।
ଦୁଇଟା ପଡ଼ିବ ନା ତିନିଟା ପଡ଼ିବ?
ଏପଟକୁ ଭିତରେ ପକା।
ବା ଭିତରେ ବା କେଇଠି ପକଉଛି ଦେଖ ଏଇଠି।
ଭିତରେ ପକେଇ ପାରୁନା କେନ୍ତା?
ନେ।
ଆଉ ଗୋଟେ ଦବ।
ହଁ, ଦେଇଦବୁ।
କଡ଼ା ହବ।
ମସଲାଟା ପୁରା ରେଡ଼ି ହେଇଗଲା ଏକାଥରେ। ଖୋଲ ଖୋଲ ସେଠି, ଖୋଲ ଖୋଲ ଖୋଲ। ଖୋଲ।
ଇଏ କିରେ?
ଚିର୍ ସେଇଠି।
ସବୁ ଚିର୍।
ଚିର୍।
ତା ଭିତରେ ଅଛି ର ଇଏଟା ରଖିଥିଲା।
ନା ନା, ତା ଭିତରେ କିଛି ସିଏ ଅଲଗା।
ସେ ଅଲଗା ଥିବ।
ଯଦି ଯାଟା ଆଣିଥିଲା ଅଲଗା ଅଛି ନା? ତଳେ ତଳେ ଥିବ।
କଡ଼କନାଥ।
କଡ଼କନାଥ।
ହଁ, କଳାଟା ଦେଖୁନୁ, କଳା ମାଛ। ଖୋଜି ଖୋଜି ଆଣା ହେଇଛି, କଣ କଲୁ ଆଉ ଦିନ ବିତିବ।
ବାह।
ଗୁଡ଼ ଗୁଡ଼ା ପକେଇଦେବା।
ଗୁଡ଼ ସେଠି ଯାଉଛି ପୁରା।
ମୁର୍ଗାଟା ନା ଚାଲ, କଲିଜାକୁ କଲିଜା ପକେଇ ଦଉଛି, କଲିଜା ପଡ଼ିଥାଉ ନା, କଲିଜାଟା ପଡ଼ିଥାଉ।
ଜାର କେତେ ଜାର ପକେଇ।
କେଟା?
ହଁ, ପକେଇଦେ, ଜାର କଟା ପକା। ଗୁଡ଼ ଗୁଡ଼ା ପକେଇଦେ, ସେ କାଢ଼ି ଦେବୁ ନା ନା
ହଁ।
ମୁଁ କହିଲି ଗୁଡ଼ ଗୁଡ଼ା ପକେଇଦେ।
ପକେଇଦେ ଏକାଥରେ, ତା ସହିତ କାଟିଦେବୁ କଷା।
କାଟିଦେବୁ, କଷା ସରିଲା ପରେ ଖୋଲିଦେବୁ।
ବାସ୍, ଆଉ ନେଇ ପଳେଇଲା ଏଥିରେ ଦେଖ।
ଲୁଣ ଦିଅ, ଲୁଣ ଦିଅ।
ଏଟା ଅଲଗା ଜିନିଷ ଅଛି, ଲୁଣ ଦେ।
ଲୁଣ ଦିଅ ମାନେ।
ଦିଆ ହେଇଛି, ଆଉ ଟିକେ ଦେ।
ଆଳୁ ଟିକେ ଲୁଣ ଦେଇଦିଅ ନା। ବର୍ତ୍ତମାନ ଯାହା ହବ ମାଣ୍ଟା ପଡ଼ିବ କିନ୍ତୁ। ମିଠା ଇଏ ଗୋଟେ ପୁରା ମସ୍ତ ହେଇଛି। ନାଲୁ କିସ ଯିବା ନା ଯିବାନି?
ଢାଙ୍କି ଦେ, ଆଉ ତ ଢାଙ୍କି ଦେ।
ଚା।
ନା ନା ନା।
ଆଉ ତ ଢାଙ୍କି।
ଏ ମଧୁ, ଢାଙ୍କିବୁ ନା? ଢାଙ୍କି ଦେ, ଆଉ ଢାଙ୍କି ଦେଇ ଚାଲ।
ଗୋପାଳି ଜମିଦାର ପ୍ରଥମଟା ଯେଉଁ ସଡ଼କ କଥା ହେଉଛି ଭାଗୀରଥି ମିଶ୍ର।
ହାବୁ ବେ, ନାଲୁ ଟିକେ ବୁଝା, ଟିକେ କିସ କହ ତାକୁ ଟିକେ।
ଏଇପଟୁ ଗୋଟେ ଜାଗାଟା ବିକ୍ରି ଅଛି।
ତା ଭିତରକୁ
ରଣା ଘର କଡ଼, ପ୍ରଦୀପ ରଣା ଘର କଡ଼।
ମହାପାତ୍ର।
ସେ ଯୋଉ ବିଲଟା ନା?
ହଁ, ସେଇ ସେଇ ଥିଲା।
ଆଗର 50 ଡିସମିଲ ପୁରା ବିକ୍ରି ଅଛି। 50 ଡିସମିଲ ପୁରା ବିକ୍ରି ଅଛି। ଏଇ ପ୍ରଦୀପ ରଣା ଘର କଡ଼ ନା ଜାଗାଟା ବିଲଟା 50 ଡିସମିଲ ସେଟା ପୁରା ବିକ୍ରି ଅଛି।
ଏତିକି ଅଛି ସା ମଜାଦାର କିନ୍ତୁ ହାବୁର କିନ୍ତୁ ଏଇଟା ଦେଶୀ ଚିଙ୍ଗାଟା ପୁରା ବସେଇ ଦେଇଛି ପୁରା।
ପାଣିଟା ମୋର
ଆଉ ଗୋଟେ କିଛି କହୁଛି, କହ କହ କହ, ଆଉଥରେ କହ, ଆଉଥରେ କହ।
ଚେୟାର ସେଠି ପକେଇଲୁନି, ବସିବ।
ପିଣ୍ଡାରେ, ଆମ ପିଣ୍ଡାରେ।
ଘର ଭିତରେ ନେଇକି ବସାଅ ଚେୟାର।
ପଡିଛି, ସଫା ସେଟ୍ ପଡ଼ିଛି ଆଉ ସେଠି।
କିସ କହୁଛି? ନାକର କାହିଁ କଥା ହଉ ସବୁବେଳେ? ଟିକେ ମୁହଁଟା ଖୋଲି କଥା ହଉନୁ।
ଟିକେ ନାକର କଥା ହବ।
ସେଇଠି ସଫା ସେଟ୍ ପଡ଼ିଛି।
ତୁ ଟିକେ ଯାଇକି ତା ଭିତରେ କିଛି ନାହିଁ।
5 6 ଜଣ ବସିବେ।
ଇଏ ଏକଟରେ ବଇଛି।
ସେ କରି ସେଇଠି ମିକ୍ସ ଭେଜଟା ନେଇକି ବସାଅ।
ସିନା 12ଟା।
କିସ ନେବୁ?
ହଟସ୍ପଟ ଦେ।
ହଟସ୍ପଟ ତାକୁ ଦେ।
ଆଉ ନହେଲେ 40 ଟଙ୍କା କେବଳ।
କିସ ଆଣିବ, ଆଣ, ଜଲ୍ଦି ଆଣ।
ମାଲଟା ଦେ, ସିଏ ଦବ, ନାଲୁ ଦବ।
ମୁଁ ଦେବି ପରା। ମାଲଟା ସିଏ ଦବ।
ନା, ସିଏ ଦବ ଏଇନା ଗଲେ।
ଅନ୍ କରିନାହିଁ ବୋଧେ।
କି ଏଇଟା କି ଘାଟଟା କିସ କୁହନ୍ତି ଏଇଟା?
ଏଇଟା ହଉଛି ଆମର କ'ଣ କୁହନ୍ତି ଏଇଟା, ଚାମ୍ପଧର।
ଚାମ୍ପଧର ଘାଟ ନା? ବାପରେ, ମସ୍ତ ହେଇଛି ରେ, ୱାଓ।
ଏଠି ମାଛ ବଡ଼ ପଡ଼ିବ, ବଡ଼ ବଡ଼ ମାଛ ପଡ଼ନ୍ତି।
ମାଛ ନା?
ଏଠି ଜାଲ ବସା ଯାଇଛି। ଏକଟା ଗଣ୍ଡଟା ପୁରା, ଏଇଟା ଗଣ୍ଡଟା ଯୋଉଟା ଆଣ କଟା କଣ୍ଟା ବୁଲେଇ ଯା ଗଳିଯିବ ଭିତରକୁ, ବୁଝୁଛୁ?
ଏଇଟା ନା?
ଗଣ୍ଡଟା।
ଧୀରେ ଧୀରେ, ଆରାମସେ।
ଏଇଟା ଭାରି ଖସରା, ଚାମ୍ପ ପଥର ବଡ଼ ଖସରା, ପୁରା ଚିକଚିକିଆ ପଥର। ସେ ପାଣିକି ଓଲା କଚାଡ଼ି ହେଇକି ପଡ଼ିବୁ, ଦେଖିକି ଓହ୍ଲେଇବୁ ନା କଚାଡ଼ି ହେଇକି ପଡ଼ିବୁ।
ମୁଁ ସେଇଥିପାଇଁ ପୁରା କହିନି।
ମୋଟା ଓହ୍ଲେଇବୁନି, ଓହ୍ଲେଇବୁନି, ପଡ଼ିବୁ କଚାଡ଼ି କହିଦେଇଛି। ମୋବାଇଲ ଫାଇଲ ଯିବ ନା ଆମର ମୋବାଇଲଟା ଉଦା ହବ।
ଏଟା ପାଣି ଭିତରେ ପଡ଼ିନେ ମୋବାଇଲ କିଛି ହବନି।
ନା ନା, ନାଲୁ କଥା କହୁଛି।
ରେ ଓ ପାଣିଟା କିନ୍ତୁ ସା ଓ ପାଣିଟା ଥଣ୍ଡା, ମାନେ ହେଭି ଥଣ୍ଡା ଏବେ। ଚାଲ, ପଳେଇ ଆସ। ସେ ମାଛ ଏଠି କେତେ ତଥାପି କେତେ ମାଛ ଧରେ ଏଠି? ବହୁତ ମାଛ।
ବମ୍ ମାରା ହୁଏ।
ବମ୍ ନା?
ବମ୍ ମାରି ବହୁତ ଗଭୀର ଏଟା।
ପାଣି ନା?
ଗଣ୍ଡଟା ନା ଦାଦୁ।
ଆସ, ପଳେଇ ଆସ। ଗାଧୁଆ ଏବେ ଘରକୁ
କି ଘାଞ୍ଚିଛୁ ନା? ମାଛ ଦେଉଛେ ଟାଙ୍ଗିରି ପାଖକୁ ଠିଆ କରିବ ଦାଦୁ।
ରାତିକି କ'ଣ ପ୍ରୋଗ୍ରାମ ନାହିଁ ସେଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି, ଠିକ୍ ଅଛି?
ଟାଙ୍ଗିରି ପାଖରେ ଠିଆ ଗଲା ଟାଙ୍ଗିରି ପାଖରେ ଠିଆ ହଉ, ସେଠି ଦବ ସମସ୍ତେ।
ଆମେ ଏବେ ଗାଧୁଆ ପାଧୁଆ ସରିଲା, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି ଗାଧୋଇବା ଆଜି। କାହିଁକିନା ଆଜି କାମ ଥିଲା, କାମ ସାରି ଗାଧୁଆ ହେଲା।
ଆଜି ବହୁତ ବଢ଼ିଆ ଲାଗେ, ଫ୍ରେଶ୍ ବି ଲାଗିଲା ଗାଧୋଇବାଟା, କିନ୍ତୁ ବହୁତ ମଜା ଆସିଲା କିନ୍ତୁ ଗାଧୋଇବାଟା।
ବନ୍ଦ କରିବି।
ବନ୍ଦ କର।